ସୋ ୱେଦରଟା ଏବେ ଯେମିତି ଚେଞ୍ଜ ହେଉଛି, ଆମେ ଲାଷ୍ଟ କିଛି ଦିନରୁ ବହୁତ ରେନଫଲ୍ ଏକ୍ସପିରିଏନ୍ସ କରିଛୁ। ତ ବହୁତ ବର୍ଷା ଦିନରେ କ'ଣ ହେଉଛି, ରେନ୍ ହେଉଛି, ଆମେ ବାହାରକୁ ଯାଉଛୁ, ଆମେ ଟିକେ ଓଦା କପଡ଼ାରେ ରହିଯାଉଛୁ କି ଆମେ ହେଲମେଟ୍ ଟିକେ ପିନ୍ଧୁଛୁ। ତ ହେଲମେଟ୍ ପିନ୍ଧି ସାରିଲା ପରେ ଯେତେବେଳେ ଆମେ କାରୁଛୁ, ତ ସେଇଟା ସ୍ୱେଟ୍ ପ୍ଲସ୍ ୱାଟର୍ ଦୁଇଟା ଲାଗିଯାଉଛି। ତ ସେଇଟା ବହୁତ ପ୍ରକାରରେ ଫଙ୍ଗଲ ଇନଫେକ୍ସନଟା, ବ୍ୟାକ୍ଟେରିଆଲ ଇନଫେକ୍ସନଟା ହେୟାରରେ ହେଇଯାଏ, क्योंकि ଆମ ସ୍କିନ୍ ଉପରେ major is hair only. Skin ସବୁଠୁ ଏକ୍ସପୋଜ୍ ହେଉଛି ଆପଣଙ୍କର ସନ୍ରେ, ତାପରେ ଏୟାର ବି ପାସ୍ ହେଉଛି ତା ଭିତରେ, ତାପରେ ଆପଣଙ୍କର ଖରା ବି ବାଜୁଛି। ସୋ ଏଇ ଦୁଇଟା ଆପଣଙ୍କର ବହୁତ ଇଫେକ୍ଟ ହେଉଛି ଫର୍ ୱେଦର କଣ୍ଡିସନ୍ସ। ତ ଆମେ କିଛି କିଛି ହୋମ୍ କେୟାର ରେମେଡ଼ିଜ୍ କି ହୋମ୍ରେ ଆମର ଘର ଭିତରେ ଯେଉଁ ପ୍ରଡ଼କ୍ଟସଟା ଆଭେଲେବଲ୍ ଅଛି, ତାକୁ ନେଇକି କେମିତି ଆମେ ସ୍କିନ୍ କେୟାର କରିପାରିବୁ, ହେୟାର କେୟାର କରିପାରିବୁ, ଆଉ ଯାହା ଉପରେ ବେଶୀ ଆପଣଙ୍କର ଖର୍ଚ୍ଚ ବି ନ ହେଇଥାଉ, ତ ସେଇ ରେମିଡ଼ିଜ୍ଟା ଆମେ ଆପଣଙ୍କର ହୋମ୍ରେ ହିଁ କେମିତି ଆପଣ ରେଡ଼ି କରିପାରିବେ, କ୍ରିମ୍, ମାସ୍କ, ପ୍ୟାକ୍ और ଅଏଲ୍ସ। ସମସ୍ତେ ଜାଣିଛନ୍ତି କି ଯେଉଁ ଆପଣଙ୍କର ମେଥି ଦାନା, ଯେଉଁ ଫେନୁଗ୍ରିକ୍ ସିଡ୍ସ, ତାର ହେଲ୍ଥ ବେନିଫିଟ୍ ସବୁଠୁ ଅଧିକା। ଆଉ ଆମେ ସବୁବେଳେ ମେଥି ଦାନା ଯେଉଁ ରହୁଛି, ସେ ଆମେ କିଛି ନା କିଛି ଫୁଡ଼୍ ଆଇଟମ୍ସରେ ପକାଉଛୁ, ଛୁଙ୍କ ବି ଦେଉଛୁ, ତଡ଼କା ବି ଲଗାଉଛୁ। ତ ଆପଣ ଗୋଟେ କାମ କରିପାରିବେ, ତାକୁ ନେଇକିନା ହାଫ୍ ସ୍ପୁନ୍ ମେଥି ଦାନାକୁ ରାତିରେ ଗୋଟେ ଗ୍ଲାସ୍ ଅଫ୍ ୱାଟରରେ ତାକୁ ଡିପ୍ କରିକି ରଖିଦେଇଥିବେ। ନେକ୍ସଟ ମର୍ଣ୍ଣିଂ ଯେତେବେଳେ ଆପଣ ମର୍ଣ୍ଣିଂରେ ୱେକଅପ୍ କରିବେ, ସେହି ପାଣିଟା ଆପଣ ପିଇବେ। ମେଥି ଦାନା ଚୋବେଇକି ଖାଇପାରିବେ, ବଟ୍ ଯେହେତୁ ସେଇଟା ଟିକେ ବେଟର୍ ଟେଷ୍ଟରେ, ତାକୁ ଆପଣ ଗୋଟେ ସାଇଡ଼୍ରେ ରଖିଦେବେ, ତାର ପେଷ୍ଟ କରିଦେବେ। ସେ ପେଷ୍ଟ ଆପଣଙ୍କର ସ୍କିନ୍ ପାଇଁ ଆଉ ହେୟାର୍ ପାଇଁ ବହୁତ ହି ଭଲ। ତାକୁ ପୁରା ଫାଇନ୍ ସ୍ମୁଥ୍ ପେଷ୍ଟ କରିକି ତାକୁ ସ୍କିନ୍ରେ ଆପ୍ଲାଏ କରିବେ ବହୁତ ସଫ୍ଟ ସର୍କୁଲାର ମୋସନ୍ସରେ। ଆଇଜ୍କୁ ଟିକେ ଆଭଏଡ଼ କରିବେ, ଆଇଜ୍ରେ ନ ଯାଉ। ବାକି just for few minutes, 2 to 3 minutes ଆପଣ ଫେସ୍ରେ ଆପ୍ଲିକେସନ୍ କରିକି ତାକୁ ରଖିପାରିବେ। ହେୟାର୍ରେ ବି ଆପଣ ତାକୁ ଆପ୍ଲିକେସନ୍ କରିକି ରଖିପାରିବେ। ଯେତେବେଳେ ଆପଣ normal 2 to 3 minutes ପରେ ଫେସ୍ ୱାଶ୍ କରିବେ, ଆପଣ ଗୋଟେ ନା ସ୍କିନ୍ରେ ଭଲ ଭାବରେ ଗୋଟେ ଗ୍ଲୋଟା ଫିଲ୍ କରିବେ। ଆଉ ଯଦି ଆପଣଙ୍କର କିଛି ଆକ୍ନେ ସ୍କିନ୍ ଅଛି, ମାନେ ଆକ୍ନେ ପ୍ରୋନ୍ ସ୍କିନ୍ ଅଛି, ସେ ତାକୁ ବି ଟିକେ କଣ୍ଟ୍ରୋଲ୍ କରିବ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ। ସୋ ଫେନୁଗ୍ରିକ୍ ସିଡ୍ସର ବେନିଫିଟ୍ ଆପଣଙ୍କର ଆସିଲା, ଆପଣ ଯେ ପାଣି ପିଇଲେ ତାର ଇଣ୍ଟରନାଲ୍ ଆପଣଙ୍କର ଅର୍ଗାନ୍ସକୁ ସେ କ୍ଲେନଜିଂ କରୁଛି, ଡିଟକ୍ସିଫିକେସନ୍ କରୁଛି। ପ୍ଲସ୍ ଆପଣଙ୍କର ଫେସ୍ରେ ଲଗେଇଲେ ଫେସ୍ କ୍ଲିନ୍ ହେଲା, ହେୟାରକୁ ଲଗାଇଲା ହେୟାର ବି ଟିକେ ଷ୍ଟ୍ରଙ୍ଗ ହେଲା। ଆଲମଣ୍ଡ ସିଡ୍ ତ ବହୁତ ଭଲ ଦେହ ପାଇଁ ବି। ତାକୁ ରାତିରେ ଆପଣ ଟିକେ ୱାନ୍ ଗ୍ଲାସ୍ ୱାଟରରେ 5 to 7 almonds dip କରିକି ରଖନ୍ତୁ। ମର୍ଣ୍ଣିଂରେ ଉଠିକି ସେଇଟା ଆପଣ ପିଲ୍ କରିଦେବେ, ସେ ପାଣିଟା ପିଇଦେବେ, ବାଦାମଟା ଚୋବେଇ ଚୋବେଇକି ଖାଇବେ। ସେଇଟା ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନ୍ସକୁ ବହୁତ ଷ୍ଟ୍ରଙ୍ଗ କରେ। ମେମୋରି, ପିଲାମାନଙ୍କର ମେମୋରି ଯେଉଁ ଷ୍ଟଡ଼ିଜ୍ ବଗେରା ସେଇଟା ଭୁଲି ଯାଆନ୍ତି ଟିକେ, ସେ ତା ପାଇଁ ମେମୋରି ବି ବହୁତ ସାର୍ପ ହୁଏ ବାଦାମରେ। ଆଉ ବାଦାମକୁ ଯଦି ଆପଣ ଗୋଟେ ସୋରିଷ ତେଲରେ ନା ହେଲେ ଘିଅରେ ଗୋଟେ ତାକୁ ଯଦି ଫୁଟେଇ ଦେବେ, ସେଇଟା ଆପଣ ଅଏଲ୍ ଯଦି ହେୟାର ସ୍କାଲ୍ପରେ ରବ୍ କରିବେ, ଆପଣଙ୍କର ହେୟାର ଫଲ୍ଟା ବହୁତ ହି କଣ୍ଟ୍ରୋଲ୍ ହେଇଯାଏ। ସେଇ ଆଲମଣ୍ଡକୁ ଆପଣ ପେଷ୍ଟ କରିଦେବେ, ସ୍କିନ୍ରେ ଲଗେଇବେ। ତ almond is a natural scrub. ଆପଣଙ୍କର ସ୍କିନ୍ ଟାଇପ୍ ଯଦି ନର୍ମାଲ୍ ଅଛି କି କିମ୍ବା ଆପଣଙ୍କର ଡ୍ରାଏ ସ୍କିନ୍ ଅଛି କି ଆପଣଙ୍କର ଏଜିଂ ସ୍କିନ୍ ବି ଅଛି, ଆଲମଣ୍ଡ ସ୍କ୍ରବ୍ ଆପଣ ଘରେ ହିଁ ତିଆରି କରିଦେବେ। ସେଇଟା ଲଗାନ୍ତୁ 2-3 ମିନିଟ୍, ତାକୁ ଭଲ ଭାବରେ ଆପଣ ସର୍କୁଲାର ମୋସନ୍ସରେ ତାକୁ ରବ୍ କରିବେ ସ୍କିନ୍ ଉପରେ। ଆପଣଙ୍କର ଯେତେ ବି ଡେଡ୍ ସ୍କିନ୍ ଅଛି, ଯେଉଁ ବି ଇମ୍ପ୍ୟୁରିଟିଜ୍ ଅଛି ଆପଣଙ୍କର ସ୍କିନ୍ରେ, ସେଇଟା ପୁରା ଆରାମସେ ସେଇଟା କ୍ଲିୟର୍ ହେଇଯିବ। 2 to 3 minutes ପରେ ଆପଣ ଯେତେବେଳେ ଫେସ୍ ୱାଶ୍ କରିବେ, ଆପଣ ନ୍ୟାଚୁରାଲି ଦେଖିବେ ସ୍କିନ୍ରେ ବହୁତ ଗ୍ଲୋ ଆସୁଛି ଏଇଟା ଆଲମଣ୍ଡ ସ୍କ୍ରବ୍ ଲଗେଇଲା ପରେ।